ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଭାବେ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଜିକାଲି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଉଛି, ଯାହାର ଲାଭ ବହୁ ପରିମାଣରେ ମିଳୁଛି। ଯଦି ଆପଣ ମାଗଣା ରାସନର ଲାଭ ମଧ୍ୟ ନେଉଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖନ୍ତୁ। ରାସନ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହାର ଲାଭ ଗ୍ରାଉଣ୍ଡ ସ୍ତରରେ ସ୍ପଷ୍ଟ ଦେଖାଯାଉଛି। ଯଦି ଆପଣଙ୍କର ନାମ ମାଗଣା ରାସନ କାର୍ଡ଼ ତାଲିକାରେ ଅଛି, ତେବେ ପୁଣି ଥରେ ଏକ ନୂତନ ନିୟମ ପ୍ରସ୍ତୁତ କରାଯାଇଛି, ଯାହାକୁ ସମସ୍ତ ପରିସ୍ଥିତିରେ ଅନୁସରଣ କରିବାକୁ ପଡ଼ିବ। ଯଦି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ବାସ୍ତବରେ ବର୍ତ୍ତମାନ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଆଙ୍ଗୁଠି ଛାପ ଦେବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ପ୍ରତ୍ୟେକ ରାସନ ଗ୍ରାହକଙ୍କୁ ସବୁ ପରିସ୍ଥିତିରେ ଦୋକାନକୁ ଯିବାକୁ ପଡ଼ିବ, ଯାହାପରେ ତାଙ୍କୁ ସେଠାରେ ଆଙ୍ଗୁଠି ଚିହ୍ନ କରିବାକୁ ପଡ଼ିବ। ମାର୍କିଂ ପରେ ହିଁ ରାସନ ସୁବିଧା ଉପଲବ୍ଧ ହେବ। ବର୍ତ୍ତମାନ ଗୋଣ୍ଡା ଜିଲ୍ଲା ପାଇଁ ନୂଆ ନିୟମ ଲାଗୁ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ରାସନ କାର୍ଡ଼କୁ ନେଇ ଏକ ବଡ଼ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ରାସନ କାର୍ଡ଼କୁ ନେଇ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ ପାଇପାରିବେ।